ଖରସ୍ରୋତା ନଦୀରେ ଭାସୁଛି ମଲା କୁମ୍ଭୀର। ଆଳି ବ୍ଲକର ଖରସ୍ରୋତା ନଦୀର ବଳିତର ଘାଟରେ ମଲା କୁମ୍ଭୀରକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ମୃତ କୁମ୍ଭୀରର ଲମ୍ବ ପ୍ରାୟ 8 ଫୁଟ ହେବ। ବଉଳା ପ୍ରଜାତିର ଏହି ମୃତ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରଟି କିପରି ମଲା ସେ ନେଇ କିଛି ବି ଜଣାପଡ଼ିନାହିଁ। ଏନେଇ ବନ ବିଭାଗ ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ଖରସ୍ରୋତା ନଦୀରେ ମଲା କୁମ୍ଭୀର ଉଦ୍ଧାର ହୋଇଛି, ଯାହା ସୂଚନା ରହିଛି। ଆଳି ବ୍ଲକର ଖରସ୍ରୋତା ନଦୀର ବଳିତର ଘାଟରେ ଏହି ମଲା କୁମ୍ଭୀରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। 8 ଫୁଟର ରହିଛି ଏହି କୁମ୍ଭୀର ଏବଂ ଏହା ବଉଳା କୁମ୍ଭୀର ପ୍ରଜାତିର ବୋଲି ଜଣାପଡ଼ୁଛି। ତେବେ କୁମ୍ଭୀରର ମୃତ୍ୟୁ କିଭଳି ହେଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଅନ୍ୟପଟେ ବନ ବିଭାଗ ମଧ୍ୟ ଏନେଇ ମୁହଁ ଖୋଲୁନଥିବା ସୂଚନା ରହିଛି। ଖରସ୍ରୋତା ନଦୀରେ ଭାସୁଛି ମଲା କୁମ୍ଭୀର। ବଉଳା ପ୍ରଜାତିର ଏହି ମଲା କୁମ୍ଭୀରର ପ୍ରାୟ 8 ଫୁଟର ରହିଛି ଏବଂ କିଭଳି ଏହାର ମୃତ୍ୟୁ ହେଲା ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଅନ୍ୟପଟେ ନଦୀରେ ମଲା କୁମ୍ଭୀର ଭାସୁଥିବାରୁ ଲୋକମାନେ ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ମଧ୍ୟ ଜମାଉଛନ୍ତି। ଏନେ ଅଧିକ ସୂଚନା ପାଇଁ ପ୍ରବୀଣ କୁମାର ବଳ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି। ପ୍ରବୀଣ, କିଭଳି ପରିସ୍ଥିତିରେ କୁମ୍ଭୀରଟିର ମୃତ୍ୟୁ ହେଲା, କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ ରୀମା, ଯେ ସେ ଯୋଉ କୁମ୍ଭୀରଟି ଆଳି ଅଞ୍ଚଳ ଖରସ୍ରୋତା ନଦୀର ବଳିତର ଘାଟ ନିକଟରେ 8 ଫୁଟର ବଉଳା କୁମ୍ଭୀର ଉଦ୍ଧାର କରାଯାଇଛି ଏବଂ ସେ କୁମ୍ଭୀରଟି ପ୍ରାୟତଃ 4-5 ଦିନ ହେବ ମୃତ୍ୟୁ ହେଇଛି, ଯାହା କି ସେ ଗ୍ୟାସ୍ କରୁଛି। ବନ ବିଭାଗ ତରଫରୁ ତାକୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ କରିବାକୁ ନିଆଯାଇଛି। କିନ୍ତୁ ଏ ସମ୍ପର୍କରେ ବନ ବିଭାଗ ଅଧିକାରୀମାନେ ମୁହଁ ଖୋଲିବାକୁ ନାରାଜ। ଯେଉଁଭଳି ଭାବରେ ନଦୀରେ ଜାଲ ବସୁଛି ଏବଂ ବୋଟ ଗୁଡ଼ିକ ଚାଲୁଛି, ହୁଏତ ବୋଟ ମାଡ଼ରେ ହିଁ କୁମ୍ଭୀରର ମୃତ୍ୟୁ ହୋଇଥିବା ଯାହା ପ୍ରାଥମିକ ଇଏରୁ ଜଣାପଡୁଛି। ଖଣ୍ଡିଆ ଖାବରା ରହିଛି କି ବନ ବିଭାଗ ଅଧିକାରୀଙ୍କର ଏ ପ୍ରତି ଦୃଷ୍ଟି ନାହିଁ କି ଏ ପ୍ରତି ମାନେ କିଛି ବି କୌଣସି ଉତ୍ତର ଦେବାକୁ ନାରାଜ। ଯେହେତୁ ବନ ବିଭାଗର ଖାମଖିଆଲ ନୀତି ଯୋଗୁଁ କୁମ୍ଭୀର ମାନେ ମୃତ୍ୟୁବରଣ କରୁଛନ୍ତି। ଯେହେତୁ ଭିତରକନିକା କୁମ୍ଭୀର ପ୍ରଜନନ କେନ୍ଦ୍ର ରହିଛି, କୁମ୍ଭୀର ମାନେ ନଦୀକି ଆସୁଛନ୍ତି ଖାଦ୍ୟ ଅଭାବରୁ, କିନ୍ତୁ ବନ ବିଭାଗର ଦାୟିତ୍ୱହୀନତା ଯୋଗୁଁ ବାରମ୍ବାର କୁମ୍ଭୀର ମୃତ୍ୟୁବରଣ କରୁଛନ୍ତି ରୀମା।
ନିହାତି ଭାବେ ବନ ବିଭାଗ ଏହା ପ୍ରତି ଦୃଷ୍ଟି ଦେବା ଉଚିତ ଏବଂ ଏହା ଉପରେ ମଧ୍ୟ ପ୍ରତିକ୍ରିୟା ରଖିବା ଉଚିତ। ବହୁତ ବହୁତ ଧନ୍ୟବାଦ ପ୍ରବୀଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।